ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମକର ରାଶିର ବାର୍ଷିକ ରାଶିଫଳ 2024 କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଯଦି ଆପଣ ଦୈନିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ୟୁଟ୍ୟୁବରେ ଆଜିର ରାଶିଫଳ ଆଷ୍ଟ୍ରୋ ଓଡ଼ିଆ ଟାଇପ୍ କରନ୍ତୁ, ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ବିଷୟରେ କିଛି। ମକର ରାଶିର ଲୋକମାନଙ୍କର ଭଲ ସାଙ୍ଗଠନିକ ଦକ୍ଷତା ରହିଛି। ଏହି ଲୋକମାନେ ବହୁତ ଉତ୍ସାହୀ ଏବଂ କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ। ଏହି ରାଶିର ଲୋକମାନେ ଶୃଙ୍ଖଳିତ, ଦାୟିତ୍ୱବାନ ଏବଂ ବ୍ୟବହାରିକ ପ୍ରକୃତିର। ଏହି ଲୋକମାନଙ୍କର ଚମତ୍କାର ଯୁକ୍ତିଯୁକ୍ତ ଦକ୍ଷତା ଅଛି। ଏହି ଲୋକମାନେ ଜଣେ ବିଶ୍ୱସ୍ତ ବନ୍ଧୁ ବୋଲି ପ୍ରମାଣ କରନ୍ତି। ମକର ରାଶିର ପ୍ରଭୁ ହେଉଛନ୍ତି ଶନି। ମକର ରାଶିର ଆରାଧ୍ୟ ହେଉଛନ୍ତି ଶ୍ରୀ ଶିବଜୀ। ଶୁଭ ରଙ୍ଗ ହେଉଛି ଆକାଶ ନୀଳ। ଶୁଭ ବାର ହେଉଛି ଶନିବାର, ବୁଧବାର ଓ ଶୁକ୍ରବାର। ଏବେ ଜାଣିବା ମକର ରାଶିର ବୃତ୍ତିଗତ ଜୀବନ ବିଷୟରେ। ଏହି ବର୍ଷ ଦଶମ ଘରେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ହେତୁ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭଲ ଲାଭ ପାଇବେ। ଏପ୍ରିଲ ପରେ ସମୟ ଅଧିକ ଅନୁକୂଳ ହେବାକୁ ଲାଗୁଛି। ସେହି ସମୟରେ ଆପଣ କାହା ସହିତ ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ, ଯେଉଁଥିରେ ଆପଣ ଭଲ ଲାଭ ମଧ୍ୟ ପାଇବେ। ରାହୁ ଓ କେତୁ ଆପଣଙ୍କୁ ସମର୍ଥନ ଜାରି ରଖିବେ। ରାହୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବେ, ଯାହାଫଳରେ ଆପଣ ରିସ୍କ ନେବାକୁ ସକ୍ଷମ ହେବେ। ଏହି ସମୟ ମଧ୍ୟରେ ଆପଣ କଠିନ ପରିଶ୍ରମ କରିବେ ଓ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟର ଅଭିଳାଷ ପୂରଣ କରିବାକୁ ସକ୍ଷମ ହେବେ। ବିଦେଶରେ କାମ କରିବାକୁ ଇଚ୍ଛା କରୁଥିବା ଲୋକମାନଙ୍କର ସ୍ୱପ୍ନ ମେ ପରେ ପୂରଣ ହେବ। ରାଶି ପ୍ରଭୁ ଶନି ଦ୍ୱିତୀୟ ଘରେ ରହିବେ। ଶନି ନିଜ ରାଶିର ଚିହ୍ନରେ ରହିବେ, ତେଣୁ ଏହା ଆପଣଙ୍କ ପାଇଁ କୌଣସି ବିଶେଷ କ୍ଷତି କରିବ ନାହିଁ। ଏବେ ଜାଣିବା ଆପଣଙ୍କର ପରିବାର ବିଷୟରେ। ପରିବାର ଏବଂ ସାମାଜିକ ଦୃଷ୍ଟିକୋଣରୁ ଏହି ବର୍ଷ ଶୁଭ ହେବ। ବର୍ଷ ଆରମ୍ଭରେ ଚତୁର୍ଥ ଘରେ ବୃହସ୍ପତି ଉପରେ ଶନିଙ୍କର ଦୃଷ୍ଟିକୋଣର ପ୍ରଭାବ ଯୋଗୁଁ ଆପଣଙ୍କ ଘରୋଇ ପରିବେଶ ଅନୁକୂଳ ରହିବ। ତୃତୀୟ ଘରେ ରାହୁଙ୍କ ପ୍ରଭାବ ହେତୁ ଆପଣଙ୍କର ସାହସିକତା ଏବଂ କାର୍ଯ୍ୟଦକ୍ଷତା ବିକାଶ ହେବ। ପିଲାମାନଙ୍କ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ସ୍ୱାଭାବିକ ହେବ, କିନ୍ତୁ ଏପ୍ରିଲରୁ ବୃହସ୍ପତି ପଞ୍ଚମ ଘରେ ଗମନାଗମନ କରୁଛନ୍ତି, ଯାହାପରେ ସମୟ ଅନୁକୂଳ ହେବ। ସନ୍ତାନ ପ୍ରାପ୍ତ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନେ ଚଳିତ ବର୍ଷ ସନ୍ତାନ ଜନ୍ମ କରିବାର ସମ୍ଭାବନା ପାଇବେ। ଏବେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ସ୍ୱାଭାବିକ ହେବ। ଦ୍ୱିତୀୟ ଘରେ ଶନି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇ ପାରନ୍ତି। ଏପ୍ରିଲ ପରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସମୟ ବହୁତ ଅନୁକୂଳ। ଆପଣଙ୍କ ରାଶି ଚିହ୍ନ ଉପରେ ବୃହସ୍ପତିଙ୍କ ପ୍ରଭାବ ହେତୁ ଆପଣ ମାନସିକ ସ୍ତରରେ ସନ୍ତୁଷ୍ଟ ରହିବେ। ବର୍ଷ ସାରା ଆପଣଙ୍କର ଖାଇବା ଅଭ୍ୟାସକୁ ନିୟନ୍ତ୍ରଣ କରନ୍ତୁ ଏବଂ ଯୋଗ ଅଭ୍ୟାସ ଜାରି ରଖନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହେବ। ଏବେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ବର୍ଷର ଆରମ୍ଭରେ ଚତୁର୍ଥ ଘରେ ବୃହସ୍ପତି ଆପଣଙ୍କୁ ଜମା ହୋଇଥିବା ଧନ ପ୍ରାପ୍ତ କରିବାରେ ସାହାଯ୍ୟ କରିପାରନ୍ତି। ଅଷ୍ଟମ ଘରେ ବୃହସ୍ପତିଙ୍କ ଦୃଶ୍ୟ ପୈତୃକ ସମ୍ପତ୍ତି ହାସଲ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହି ବର୍ଷ ଆରମ୍ଭରେ ବୁଧ ଏବଂ ଶୁକ୍ର ଆପଣଙ୍କ ଏକାଦଶ ଘରେ ଅବସ୍ଥିତ, ଯାହା ଭଲ ଆୟ ମଧ୍ୟ ଦେବେ। ଏପ୍ରିଲ ପରେ ବୃହସ୍ପତିଙ୍କ ଏକାଦଶ ଘରେ ପ୍ରଭାବ ହେତୁ ଟଙ୍କା ପ୍ରବାହରେ ନିରନ୍ତରତା ରହିବ। ଏବେ ଜାଣିବା ଆପଣଙ୍କର ପରୀକ୍ଷା ଓ ପ୍ରତିଯୋଗିତା ବିଷୟରେ। ଏ ବର୍ଷ ପ୍ରତିଯୋଗିତା କ୍ଷେତ୍ରରେ ପରୀକ୍ଷାର୍ଥୀଙ୍କ ପାଇଁ ବର୍ଷର ଆରମ୍ଭ ସ୍ୱାଭାବିକ ହେବ। ବିବାଦ ପରିସ୍ଥିତିରେ ଆପଣ ସଫଳତା ପାଇବେ। ଏପ୍ରିଲ ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଏବେ ଜାଣିବା ପ୍ରତିକାର ବିଷୟରେ। ଶନିଙ୍କ ପ୍ରଭାବ ବର୍ଷ ସାରା ଯେହେତୁ ରହୁଛି, ତେଣୁ ଶନିଙ୍କ ମନ୍ତ୍ର ଆପଣ ଜପ କରନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ଏକ ସୋରିଷ ତେଲ ଦୀପ ଜାଳନ୍ତୁ। ମଙ୍ଗଳବାର ହନୁମାନଙ୍କ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ।